ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଣିଷର ସବୁ ଥାଇ ସେ କାହିଁକି ଦୁଃଖ ଭୋଗିଥାଏ। ଆଜିକାଲିର ଏହା ଏକ ବଡ଼ ସମସ୍ୟା। ମଣିଷ ଏକ କିନ୍ତୁ ଦୁଃଖ ଅନେକ। କାହାର ଶରୀର ରୋଗ ହୋଇଯାଇଛି, ସେ ରୋଗ ପାଇଁ ଦୁଃଖୀ, କିଏ ଟଙ୍କା ପାଇଁ ଦୁଃଖୀ, କିଏ ଚାକିରି ପାଇଁ ଦୁଃଖୀ, କିଏ ବିଜନେସ୍ ପାଇଁ ଦୁଃଖୀ, କିଏ ପତି ପାଇଁ ଦୁଃଖୀ, କିଏ ପତ୍ନୀ ପାଇଁ ଦୁଃଖୀ, କିଏ ସନ୍ତାନ ପାଇଁ ଦୁଃଖୀ, କିଏ ଭାଇ ଭାଇ ପାଇଁ ଦୁଃଖୀ, କିଏ ସାଙ୍ଗସାଥି ପାଇଁ ଦୁଃଖୀ। ମଣିଷ ଏକ କିନ୍ତୁ ଦୁଃଖ ଅନେକ। ଆମ ଜୀବନରେ ଆମେ ଯେତେ ବି ଦୁଃଖ ଅନୁଭବ କରିଥାଉ, ମୁଖ୍ୟତଃ 5 ପ୍ରକାର ଦୁଃଖକୁ ଆମେ ସାମ୍ନା କରିଥାଉ। ଏହି 5 ପ୍ରକାର ଦୁଃଖକୁ ଆମେ ଅନୁଭବ କରନ୍ତି। 5 ପ୍ରକାର ଦୁଃଖ ମଧ୍ୟରୁ ପ୍ରଥମଟି ହେଉଛି କ'ଣ? ପ୍ରଥମଟି ହେଉଛି ଶାରୀରିକ ଅସୁସ୍ଥତା ଜନିତ ଦୁଃଖ। ଶାରୀରିକ ଅସୁସ୍ଥତା ହେଉଛି ଆମେ ଯେତେବେଳେ ରୋଗଶଯ୍ୟାରେ ପୀଡ଼ିତ ଥାଉ, ଆମେ ସେତେବେଳେ ଭାବୁ ମୁଁ ସବୁଠାରୁ କଷ୍ଟରେ ଅଛି। ଆମେ ସେତେବେଳେ ଡକ୍ଟରଙ୍କ ପାଖରେ ଚିକିତ୍ସିତ ହେଉଥାଉ, ତାପରେ ବି ଆମେ ଭାବୁ ମୁଁ ସବୁଠାରୁ କଷ୍ଟରେ ଅଛି। ଏହି ମୁଁ ବହୁତ କଷ୍ଟରେ ଅଛି ଭାବି ଭାବି ଆମ ମନକୁ ଆମେ ଦୁର୍ବଳ କରିଦେଉ। ଏହାଦ୍ୱାରା ଆମ ଶାରୀରିକ କଷ୍ଟ ଯେତିକି ଥାଏ, ଆମେ ଆମର କଷ୍ଟକୁ ଭାବି ଭାବି ତାହା 10 ଗୁଣା ବଢ଼ାଇ ଦେଇଥାଉ। ସେତେବେଳେ ଆମେ ଏମିତି ଭାବିବା ଦରକାର, ମୋର ରୋଗ ପାଇଁ ମୋତେ ତ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ମୋଠୁ ଅଧିକ ସିରିୟସ୍ ପେସେଣ୍ଟ ତାଙ୍କର ଅର୍ଥ ଅଭାବ ପାଇଁ ସେମାନେ ଡକ୍ଟରଙ୍କ ପାଖକୁ ଆସିପାରୁନାହାନ୍ତି, ମୁଁ ତ ତାଙ୍କଠୁ ବହୁତ ଭଲରେ ଅଛି, ତାଙ୍କ କଷ୍ଟଠାରୁ ମୋ କଷ୍ଟ କିଛି ନୁହଁ। ଆସ୍ତେ ଆସ୍ତେ ଏ ସମୟ ମଧ୍ୟ ବିତିଯିବ, ଏ କଷ୍ଟ ମଧ୍ୟ ଚାଲିଯିବ। ତେଣୁ ଟିକେ ଧୈର୍ଯ୍ୟ ଧରି ଏହାକୁ ଭାବିବାକୁ ପଡ଼ିବ। ଦ୍ୱିତୀୟ ଦୁଃଖ ହେଉଛି ଅଭାବଜନିତ ଦୁଃଖ। ଅଭାବଜନିତ ଦୁଃଖ କ'ଣ? ଆମେ ପ୍ରତ୍ୟେକ ପରିସ୍ଥିତି ଭିତରେ ଆମେ ଅଭାବ ଅନଟନକୁ ଅନୁଭବ କରିବା। ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ଏହି କଥାକୁ ଚିନ୍ତା କରି ବଞ୍ଚିବା, ଏହା ହେଉଛି ଅଭାବଜନିତ ଦୁଃଖ। ଯାହା ଆମ ପାଖରେ ଅଛି ତାହାକୁ ଆମେ ଆନନ୍ଦ ନ ନେଇ ଏବଂ ଆମ ପାଖରେ ଯାହା ନାହିଁ ସେ କଥାକୁ ଚିନ୍ତା କରି କରି ଦୁଃଖିତ ହେବା, ଏ ହେଉଛି ଅଭାବଜନିତ ଦୁଃଖ। ଆମ ପାଖରେ ଯଦି ପଙ୍ଖାଟିଏ ବା ଫ୍ୟାନ୍ଟିଏ ଅଛି, ଆମେ ସେ ଫ୍ୟାନ୍ର ଆନନ୍ଦ ନେଇପାରୁନାହାନ୍ତି। ଏସି ଆମ ପାଖରେ ନାହିଁ, କିନ୍ତୁ ଏସି ଆଣିବାର ଚିନ୍ତା କରି ଆମେ ଟେନସନ୍ ହେଉଛୁ, ଦୁଃଖ କରୁଛୁ, ଏ ହେଉଛି ଅଭାବଜନିତ ଦୁଃଖ। ଆମ ପାଖରେ ଯଦି ମୋଟର ସାଇକେଲ ଅଛି, ଆମେ ମୋଟର ସାଇକେଲର ଆନନ୍ଦ ନେଇପାରୁନାହାନ୍ତି। କାର୍ ଆମ ପାଖରେ ନାହିଁ, କିନ୍ତୁ କାର୍ ଆଣିବାର ଚିନ୍ତା କରି ଆମେ ଟେନସନ୍ ନେଉଛୁ, ଟେନସନ୍ ହେଉଛୁ, ଦୁଃଖ କରୁଛୁ, ଏ ହେଉଛି ଅଭାବଜନିତ ଦୁଃଖ। ଆମ ପାଖରେ ଯଦି ବସିବା ପାଇଁ ପ୍ଲାଷ୍ଟିକ୍ ଚେୟାର ଖଣ୍ଡେ ଅଛି, ଆମେ ପ୍ଲାଷ୍ଟିକ୍ ଚେୟାରରେ ନ ବସି ଆନନ୍ଦ ନ ନେଇ, ସୋଫା ସେଟ୍ ଆମ ପାଖରେ ନାହିଁ, କିନ୍ତୁ ସୋଫା ସେଟ୍ ଆଣିବାର ଚିନ୍ତା କରି ଆମେ ଟେନସନ୍ ହେଉଛୁ, ଦୁଃଖ କରୁଛୁ, ଏ ହେଉଛି ଅଭାବଜନିତ ଦୁଃଖ। ଏ ଅଭାବଜନିତ ଦୁଃଖରୁ ମୁକ୍ତ ହେବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆଳସ୍ୟକୁ ତ୍ୟାଗ କରି ଦୃଢ଼ତାର ସହିତ ଆମର ଲକ୍ଷ୍ୟକୁ ଆମେ ହାସଲ କରିବାକୁ ପଡ଼ିବ। ତୃତୀୟ ଦୁଃଖ ହେଉଛି ଅପମାନଜନିତ ଦୁଃଖ। ଯଦି ଆମକୁ କେହି କିଛି ଅପମାନ କରିଦିଏ ଓ ଅସମ୍ମାନ କରିଦିଏ, ଆମେ ଦୁଃଖୀ ହେଇଯାଉ। ଯାହାର ସହନଶୀଳତା କମ୍ ଅଛି, ଯିଏ ଅଭିମାନକୁ ବହୁତ ନେଇ ବଞ୍ଚେ, ସେ ଅପମାନକୁ ସହ୍ୟ କରିପାରେନି। ଅପମାନିତ ଦୁଃଖ ତାକୁ ବହୁତ କଷ୍ଟ ଦେଇଥାଏ। ଯାହା ପାଖରେ ଯାହା ଅଛି ସେ ତାହା ହିଁ ଦେବ। ଯାହା ପାଖରେ ଅପମାନ ଅଛି ସେ ଅପମାନ ହିଁ ଦେବ। ଯାହା ପାଖରେ ସମ୍ମାନ ଅଛି ସେ ସମ୍ମାନ ହିଁ ଦେବ। ସେ ଅପମାନକୁ ଓ ସେ ସମ୍ମାନକୁ ଆମେ ଆଣିବା କି ନ ଆଣିବା, ସେ ନିର୍ଣ୍ଣୟ ହେଉଛି ଆମର। ଯଦି ଆମକୁ କେହି ଅପମାନ କରୁଛି, ଆମେ ତାହାକୁ ଗ୍ରହଣ କରିବାନି। ଆମର ଧୈର୍ଯ୍ୟ ଓ ସହନଶୀଳତାକୁ ଶକ୍ତିକୁ ଆମେ ବଢ଼ାଇ ଦେବା, ଆମକୁ ଅପମାନ ଲାଗିବ ନାହିଁ। ଯିଏ ଯାହା ଅପମାନ କଥା କହିବ, ଆମେ ସେ କଥାକୁ ମନ ଭିତରେ ନ ପୂରାଇ ଚୁପଚାପ ହୋଇ ରହିଯିବା ଦରକାର। ଯିଏ ଅପମାନ କରିଦେଲା ତ ଆମେ ହସି ହସି ତାକୁ ଗ୍ରହଣ କରିନେବା। ମୋତେ ଜଣେ କ'ଣ କେହି ଗାଳି ଦେଲା, ଯଦି ମୁଁ ସେ ଗାଳିକୁ ଗ୍ରହଣ କରିବିନି, ତାହେଲେ ଦୁଃଖୀ ହେବାର କୌଣସି କାରଣ ନାହିଁ। ଚତୁର୍ଥ ଦୁଃଖ ହେଉଛି କ୍ଷତିଜନିତ ଦୁଃଖ।
ଆମର ବ୍ୟବସାୟରେ ସବୁ ବର୍ଷ ଲାଭ ହୁଏ, ଏଇ ବର୍ଷ କ୍ଷତି ହେଇଯାଇଛି। ଫସଲରେ ବହୁତ ଅମଳ ହୁଏ, ଏଇ ବର୍ଷ କମ୍ ଅମଳ ହେଲା। ଯେତେବେଳେ ଆମର କୌଣସି ହାନି ହେଇଯାଏ, ସେତେବେଳେ ମଣିଷ ଅଧିକ ଦୁଃଖ କରିଥାଏ। ଏ ହେଉଛି କ୍ଷତିଜନିତ ଦୁଃଖ। ଯେତେବେଳେ ମଣିଷ ଜୀବନରେ ଲୋଭ ଟିକେ ବଢ଼ିଯାଏ ଓ କ୍ଷତିକୁ ସାମ୍ନା କରିପାରେନି, ସେତେବେଳେ କ୍ଷତିଜନିତ ଦୁଃଖ ହିଁ ଆମକୁ ବହୁତ ଦୁଃଖ ଦେଇଥାଏ। ସେତେବେଳେ ଆମେ ଲୋଭକୁ କମ୍ କଲେ ଆମେ ଆମ ଦୁଃଖରୁ ମୁକ୍ତ ହୋଇପାରିବା। ପଞ୍ଚମ ଦୁଃଖ ହେଉଛି ବିୟୋଗ ଜନିତ ଦୁଃଖ। ଯେତେବେଳେ ଆମ ଜୀବନରେ ଆମର ଆତ୍ମୀୟ ସମ୍ବନ୍ଧ, ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ କେହି ଆମକୁ ଛାଡ଼ି ଚାଲିଯାଏ, ସେତେବେଳେ ବିୟୋଗ ଜନିତ ଦୁଃଖ ହୋଇଥାଏ। ଏ ଦୁଃଖରୁ ମୁକ୍ତ ହେବା ପାଇଁ ଆମେ ଆମ ମନକୁ ସ୍ଥିର ରଖି ଆମକୁ କିଛି ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବାକୁ ପଡ଼ିବ। ଏହାଦ୍ୱାରା ଆମର ଏ ଦୁଃଖରୁ ଆମେ ମୁକ୍ତ ହୋଇପାରିବା। ତେଣୁ ଦର୍ଶକ ବନ୍ଧୁ, ଆମର ଯେତେବେଳେ ଦୁଃଖ ଆସିବ, ଏଇ ପାଞ୍ଚଟି ପ୍ରକାରର ଦୁଃଖ ହିଁ ଆସିବ। ସେତେବେଳେ ଆମେ ଅଧୈର୍ଯ୍ୟ ନ ହେଇ ଏଇ ଦୁଃଖକୁ ଅତି ସହଜରେ ସାମ୍ନା କରିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମଧ୍ୟ ଜଣାଇବେ। ଆଜି ପାଇଁ ମୁଁ ଏତିକି ରହୁଛି। ନମସ୍କାର। God bless you.